ନରେନ୍ଦ୍ର ମୋଦୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। 2024ରେ ଯେତେବେଳେ ଓଡ଼ିଶାରେ ଲୋକେ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରରେ ବସାଇଲେ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ ହେଲେ 2024ରେ, ସେ ସମୟରେ ସେ ଗୋଟିଏ କଥା ଆମମାନଙ୍କୁ କହିଥିଲେ, ସାଂସଦମାନଙ୍କୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥିବା କାରଣରୁ ତୃତୀୟ ଥର ପାଇଁ କେନ୍ଦ୍ରରେ ଆମ ସରକାର ଗଠିତ ହେଲା। ଏବଂ ଓଡ଼ିଶାରେ 2024ରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ତା ପଛରେ ଯଦି କାହାର ମୁଖ୍ୟ ଭୂମିକା ଥିଲା, କିଏ ଯଦି ଆମେ ନାୟକ କହିବା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାଙ୍କର ଉପରେ ଭରସା ଏବଂ ଆଶା ରଖିକିରି, ବିଶ୍ୱାସ ରଖିକିରି ଓଡ଼ିଶାର ଲୋକେ ଗୋଟେ ବଡ଼ ପରିବର୍ତ୍ତନ କଲେ। ଗ୍ୟାରେଣ୍ଟି ମିନ୍ସ ଗ୍ୟାରେଣ୍ଟି କା ଗ୍ୟାରେଣ୍ଟି ଯେଉଁ ଶବ୍ଦ ମୋଦିଜୀଙ୍କର, ତାଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଓଡ଼ିଶାବାସୀଙ୍କର ଥିଲା। ଓଡ଼ିଶାରେ ଆମେ ସରକାର କଲୁ ଏବଂ ଓଡ଼ିଶା ସରକାର ପ୍ରତିଷ୍ଠାର ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏବଂ ଯେହେତୁ ମୋଦିଜୀଙ୍କର ଛବି ଚେହେରାରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ତାଙ୍କର ଗ୍ୟାରେଣ୍ଟିରେ ଓଡ଼ିଶା ସରକାର ପରିବର୍ତ୍ତନ ହେଲା, ମୋଦିଜୀ ପୁଣି ଥରେ ଓଡ଼ିଶାକୁ ଆସୁଛନ୍ତି। ଯେତେବେଳେ 2 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ପୁଣି ଥରେ ସେ ଶୁଭେଚ୍ଛା ବାର୍ତ୍ତା ଦେବେ। ଏବଂ ମୋଦିଜୀଙ୍କର ଗସ୍ତ ଅବସରରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର 2 ବର୍ଷ ହେଲା ବ୍ୟାପକ ମାତ୍ରାରେ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକଶିତ ଓଡ଼ିଶା ପାଇଁ କାମ କରୁଛନ୍ତି, ଅନେକ ଯୋଜନା, ଅନେକ ପ୍ରକଳ୍ପ, ପାଖାପାଖି ଲକ୍ଷାଧିକ କୋଟି ଟଙ୍କାର ଯୋଜନା ଏବଂ ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ମୋଦିଜୀ ଭେଟି ଦେବାକୁ ମଧ୍ୟ ଆସୁଛନ୍ତି। ଏବଂ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଓଡ଼ିଶା ମାଟିରେ ତାଙ୍କୁ ସ୍ୱାଗତ କରୁଛି।